ଦୁଃଖ ଦିନ ଆଜ୍ଞା। ବ୍ଲାକ୍ ଡେ କାହିଁକି ଆମେ ସେଲିବ୍ରେଟ୍ କରୁଛେ? ମୁଁ ଭାବୁଛି ସେଇ ଦିନଟା କୋଉଠି ନା କୋଉଠି ମୋ 40ଟା ଭାଇ ଫେରି ଆସନ୍ତେ କି। ଆଜିର ଏଇ ଦିନଟା ଦୁଃଖ ଲାଗୁଛି ଆଜ୍ଞା। ମୋତେ ସୁରକ୍ଷା ଦଉ ଦଉ, ମୋ ମାଟିକୁ ସୁରକ୍ଷା ଦଉ ଦଉ ସେ 40 ଜଣ ଶହୀଦ ହେଇଗଲେ। ଆଜିର ଦିନଟା ଆଉ ଗୋଟେ ଦିନ ହୁଏତ ସେଲିବ୍ରେଟ୍ କରିବା କଥା ନୁହଁ, କିନ୍ତୁ ଲୋକ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ। ଭାବନ୍ତୁ, ସେ ସ୍ତ୍ରୀ ଅପେକ୍ଷାରେ ବସିଥିବ କି ମୋ ସ୍ୱାମୀ ଗୋଟେ ମେସେଜଟେ କେମିତି ନେଟୱାର୍କ ପାଇଲେ ମୋତେ କରିଦେବ ଟିକେ। ସେ ମା ଭାବନ୍ତୁ, ସିଏ ଭାବିବ କି ନାଇଁ, କୋଉଠୁ ଟିକେ ପୁଅ ଫୋନ୍ କରିକି କମ୍ ସେ କମ୍ କହିଦେବ ମାତୃପିତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସେ ଛୁଆ ଭାବନ୍ତୁ, ମୋ ବାପା ଆସିଲେ ଚକୋଲେଟ୍ କିଣିବି, ବୁଲିବାକୁ ଯିବି। କୋଉ ପରିବାରର ଦୁଃଖ ଆଜ୍ଞା। ଶହୀଦ ହବା ଲୋକ ଶହୀଦ ହେଇଗଲା, ଡେଲି ମରିବାର ଯୋଉ ସେ 365 ଡେଜ୍ ଡେଲି ମରିବାର ସେ ଯୋଉ ଦୁଃଖଟା ସେ ବିତୁଛି ଗୋଟେ ସ୍ତ୍ରୀ ଉପରେ, ମା ଉପରେ, ସେ ଛୁଆ ଉପରେ ବିତୁଛି। କିନ୍ତୁ ଦୁଃଖ ଲାଗୁଛି, ଭାରତ ଭଳିଆ ଜାଗାରେ ଯୋଉଠି ଗୋଟେ MLA ଯଦି ଆଜ୍ଞା ଗୋଟେ ଦିନ ବି MLA ଜିତିକି, ଜନପ୍ରତିନିଧି ଆମେ ମାନୁଛୁ, ସେମାନେ ବି ସେବା କରୁଛନ୍ତି, କାମ କରୁଛନ୍ତି, ଗୋଟେ ଦିନ ବି ଯଦି ଜିତିକି ନେକ୍ସଟ ଡେ ଇସ୍ତଫା ଦେଉଛନ୍ତି ନା, same VIP treatment, same recognition, ସବୁ ଜିନିଷ ସମାନ ରହୁଛି, ପେନସନ୍ ମଧ୍ୟ ମିଳୁଛି। ଏଇଠି ଗୋଟେ ସ୍ତ୍ରୀ ଯାହା ଯିଏ ସ୍ୱାମୀକୁ ହରେଇଛି, ସେଇ ସ୍ତ୍ରୀଟି ଆଜ୍ଞା ତା ଚପଲ ଘଷି ହେଇଯାଉଛି। ସିଏ କୋଉଠି ଯାଉଛି ନା ପେନସନ୍ ଆପ୍ଲାଏ କରିବା ପାଇଁ, ରେକଗ୍ନିସନ୍ ବି ମିଳୁନି। ଡେଜ୍ରେ ରହିଯାଉଛି ରେକଗ୍ନିସନ୍, ଇଦର 24 ଜାନୁଆରୀ, 15 ଅଗଷ୍ଟ, ନହେଲେ ଏଭଳିଆ ବ୍ଲାକ୍ ଡେ ଖୋଜିବାକୁ ପଡୁଛି। ଦୁଃଖ ଲାଗୁଛି ନିହାତି ଭାବରେ। ସେଇ ଭାରତ ଯୋଉଠି ଆମର ସେ ଯୋଉ ଆଉ କୋଉ ହିସାବରେ ଲୋକ ବି ମନାଉଛନ୍ତି ଭ୍ୟାଲେଣ୍ଟାଇନ୍ ଡେ, ମୁଁ ବୁଝିପାରୁନି। ଯୋଉ ଘରେ 40 ଜଣ ଲୋକ ମରିଛନ୍ତି, ଶହୀଦ ହେଇଛନ୍ତି, ସେ ଘରେ ଶୋକ ହବା କଥା, ସେ ଘରେ ତାଙ୍କର ଅମର ପାଇଁ ଦୀପ ଜଳେଇବା କଥା। ଆମେ ଆଜି ସେୟା ହିଁ କରୁଛୁ। ଆଉ ଏଇ ଲଢ଼େଇଟା କେବଳ ଡେଜ୍ରେ ସୀମିତ ରହିବନି ବୋଲି ଏଇ ପ୍ରମିସଟା ଅଛି ସମସ୍ତଙ୍କୁ। ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ଲଢ଼େଇରେ ସାମିଲ ହୁଅନ୍ତୁ। ଆଉ ସେଇ ମାନ୍ୟତା, ସେଇ ଯୋଉ ଇମ୍ପୋର୍ଟାନ୍ସଟା, ଯୋଉ ଗୋଟେ ଆକ୍ଟରର ବି ପରିବାରକୁ ସେ ଇମ୍ପୋର୍ଟାନ୍ସ ମିଳୁଛି, ଇଆଡ଼େ ଗୋଟେ ଶହୀଦର ପରିବାରକୁ ଏଇ ଦେଶରେ କେହି ରେକଗ୍ନାଇଜ ବି କରୁନାହାନ୍ତି। ଏଇସବୁ ଜିନିଷକୁ କୋଉଠି ନା କୋଉଠି ଆମକୁ ଏଲିମିନେଟ୍ କରିବାର ଅଛି। ଆଉ ତୁରନ୍ତ ଏଇ ଯୋଉ ସରକାରଙ୍କୁ ଅନୁରୋଧ ରହିବ, ଭ୍ୟାଲେଣ୍ଟାଇନ୍ ଡେ କନସେପ୍ଟକୁ ଆଜ୍ଞା ଆପଣ ଏଲିମିନେଟ୍ କରନ୍ତୁ ସର୍ବପ୍ରଥମେ। ଯୋଉ ଦେଶ, ଯୋଉ ଘରେ ମୃତ୍ୟୁ ହୁଏ, ସେଇ ଘରେ ସେଲିବ୍ରେସନ ହୁଏନି ଆଜ୍ଞା।
ଯଦି ଦେଖାଯାଏ, ଭାରତରେ କୋଉଠି ନା କୋଉଠି ଆଜି ଭଳିଆ ଦିନକୁ ଯେତିକି ମାତ୍ରାରେ ସମ୍ମାନ ମିଳିବା କଥା ସେତିକି ମିଳୁନାହିଁ। କ'ଣ ଏହାର କାରଣ ହେଇପାରେ?
ସେଇଆ ହିଁ ଚିନ୍ତାର ବିଷୟ ଆଜ୍ଞା। ମୁଁ କହିଲି ନା, ଗୋଟେ ଆକ୍ଟର ବି ଯଦି ତା ପରିବାର ଯଦି କୁଆଡ଼େ ଯାଉଛେ, ପାପାରାଜି ମାନେ, ମିଡ଼ିଆ ମାନେ ସମସ୍ତେ ଛକିକି ବସୁଛନ୍ତି, କିନ୍ତୁ କିଏ ଦେଖାଉଛି ଆଜ୍ଞା ସେ ଯୋଉ ଗୋଟେ ସ୍ତ୍ରୀର କାହାଣୀ, ସେ କୋଉ ଭଳିଆ ତା ସ୍ୱାମୀ ମଲା ପରେ ସେ ସଫର କରୁଛି। ସେ ମାଟି ଭାବନ୍ତୁ, କୋଉ ଭଳିଆ ସେ ମାଟି ସଫର କରୁଛି, ସେ ଛୁଆଟି ବାପା ବୋଲି ଦେଖିପାରୁନି। ଏଟା ମାନେ ଆଉ ତାପରେ ତାଙ୍କୁ ଟ୍ରିଟମେଣ୍ଟ ବି ଯୋଉ ଭଳିଆ ଭାବରେ ମିଳୁଛି, ସେଇ ଟ୍ରିଟମେଣ୍ଟ ବି ଭୁଲ। ତାଙ୍କ ଛୁଆ ପାଠ ପଢ଼ିବା ପାଇଁ ବି ଷ୍ଟ୍ରଗଲ୍ କରୁଛନ୍ତି। ଏଇଟା ଦୁଃଖ ଜିନିଷ ନୁହଁ? ଏଇ ଭାରତର କଳ୍ପନା ଆମେ ତ କରିନଥିଲେ ନା। ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଭାରତ ସରକାରଙ୍କୁ ନିହାତି ଭାବରେ ପରିବର୍ତ୍ତନ ଆବଶ୍ୟକତା ଅଛି।
କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି।
100% ରହୁଛି ଆଜ୍ଞା। ଷ୍ଟାରଡମ୍ ଲୋକ ବି ମୁଁ ବୁଝିପାରୁନି କୋଉଭଳି ଭାବରେ। ଆଜି ବିଭିନ୍ନ ଷ୍ଟାଟସ୍ ମୁଁ ଦେଖିଲି, ବହୁତ କମ୍ ଲୋକ ଥିଲେ ଯେଉଁମାନେ ପୁଲୱାମା ଆଟାକ୍ କଥା ମନେ ପକେଇଛନ୍ତି, ଆମର ସେଇ 40 ଜଣ ଭାଇଙ୍କୁ ମନେ ପକେଇଛନ୍ତି। ତ ଆବଶ୍ୟକତା ଅଛି କୋଉଠି ନା କୋଉଠି ଭାଇଙ୍କୁ ମନେ ପକେଇବାର, ଭାଇମାନଙ୍କ ପାଇଁ କିଛି କରିବାର। ସେମାନେ କରିକି ଯାଇଛନ୍ତି, ଏବେ ବାରି ଆମର।
କ'ଣ ବାର୍ତ୍ତା ଶେଷରେ ରହିବ?
ଶେଷରେ ଏହା ହିଁ ରହିବ, ଭାଇମାନେ କରିକି ଯାଇଛନ୍ତି, ଏବେ ଆମମାନଙ୍କର ଦାୟିତ୍ୱ, ଆମେମାନେ କରିବା। ନମସ୍କାର।
ନାଇଁ, ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଧ୍ୱନି ସଂସ୍କୃତି। ଯିଏ ପୂଜ୍ୟ ବାସ୍ତବରେ ତାଙ୍କୁ ଆମେ ପୂଜା କରିବା। ଯେ ଆମ ଭାରତ ପାଇଁ, ଆମ ଭାରତ ଦେଶ ପାଇଁ ଯେଉଁ 40 ଜଣ ଯବାନ ପୁଲୱାମାରେ ଶହୀଦ ହେଇଥିଲେ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା। ଆମେ ମାନବବାଦ ବା ମଣିଷ ପଣିଆ ଆଧାରରେ ଭାରତର ଜଣେ ସଚ୍ଚା ନାଗରିକ ହିସାବରେ ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ଓ ଆଜିର ଦିବସକୁ ଏକ ଶୋକ ଦିବସ ମନେ ପକାଇବା ବା ବ୍ଲାକ୍ ଡେ ବୋଲି ମନେ ପକାଇବା ଯେ ଆଜିର ଦିନ ପାଇଁ ଆମ ଭାରତ ପାଇଁ ଆମ ଗୋଟେ କଳା ଦିବସ ଥିଲା, ଯେଉଁଥିରେ ଆମ ଭାରତ ମାତାର 40 ଜଣ ସନ୍ତାନ ଶହୀଦ ହେଇଥିଲେ। ଚକ୍ରାନ୍ତକାରୀ ଗୋଷ୍ଠୀ ପାକିସ୍ତାନ ସବୁବେଳେ ଚେଷ୍ଟା କରେ ଯେ କେମିତି ଆମ ଭାରତରେ ସବୁବେଳେ ଆମ ଭାରତରେ ମାନେ ଅଶାନ୍ତି ସୃଷ୍ଟି କରିବ, ଅସ୍ଥିରତା ସୃଷ୍ଟି କରିବ। ଆଉ ଆମ ଯବାନମାନେ ସବୁବେଳେ ତାଙ୍କୁ କଡ଼ା ଟକ୍କର ଦିଅନ୍ତି କେଉଁଠି ନା କେଉଁଠି। ଆଜି ବି ଆମ ଭାରତର ଯବାନଙ୍କ ଉପରେ ଆଖି ଉଠାଇବା ପାଇଁ ଏଭଳି କୌଣସି ଦେଶ ଆଜି ପର୍ଯ୍ୟନ୍ତ ସେମିତି କିଏ ପ୍ରସ୍ତୁତ ହେଇପାରୁନାହାନ୍ତି। ଯେ ତେଣୁ ଆମ ସେନା ପାଇଁ ଆମେ ଗର୍ବ କରିବା, ଆମ ଭାରତ ପାଇଁ ଆମେ ଗର୍ବ କରିବା।
ଆମ ଦେଶ ପାଇଁ ଆମେ ଗର୍ବ କରିବା। ତା ସହିତ ଆମର ଯେଉଁ ଶହୀଦ ହେଇଥିଲେ, ଆମେ ପ୍ରତ୍ୟେକ ବର୍ଷ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସେଇ ଆଧାରରେ ମଧ୍ୟ ଆମ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ, ସମାଜସେବୀ ମହାସଂଘ ସବୁ ମିଶିକି ଆଜି ଆମେ ତାଙ୍କୁ ମନେ ପକାଇବା ଆଜିର ଦିନରେ ଯେ ଆଜିର ଭାରତ ପାଇଁ ଆଜି 40 ଜଣ ତାର ସନ୍ତାନର ଜୀବନ ଯାଇଥିଲା, ଯେ ପ୍ରାଣବଳି ଦେଇଥିଲେ ଆମ ଭାରତ ମାତା ପାଇଁ ଆଉ ଭାରତ ମାଟି ପାଇଁ। ତେଣୁ ଆମେ ସେଇ ଆଧାରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆମେ ଏଇ ଭାରତ ମାତାର ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା।
ଆଉ ଗୋଟେ କଥା ଉଠୁଛି ଯେ ଫେବୃଆରୀ 14 ଯେହେତୁ ଭାଲେଣ୍ଟାଇନ ଡେ, ଏବଂ ସେଇ ଦିନରେ ଆଜି ହେଉଛି ପୁଲୱାମା ଶହୀଦ ମାନଙ୍କର ଶ୍ରଦ୍ଧାଞ୍ଜଳି, ଯେ ଦାବି ଉଠୁଛି ଯେ ବ୍ୟାନ୍ କରାଯାଉ।
କିଛି ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ଏଠି ନାହିଁ। ଭାଲେଣ୍ଟାଇନ୍ ଆମ ଭାରତବର୍ଷରେ ଭାଲେଣ୍ଟାଇନ୍ ବୋଲି କିଛି ନାହିଁ। ଭାଲେଣ୍ଟାଇନ୍ ଡେକୁ ଯେଉଁମାନେ ପାଳନ କରୁଛନ୍ତି, ସିଏ ଆମ ଭାରତବର୍ଷର ସଂସ୍କୃତିକୁ ବଦନାମ କରୁଛନ୍ତି। ତେଣୁ ଆମେ ଆରମ୍ଭରୁ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛୁ। ଭାଲେଣ୍ଟାଇନ୍ ଡେ ଏଠି ପାଳନ ହୋଇପାରିବ ନାହିଁ ଭାରତରେ। ତେଣୁ ସେ ସଭ୍ୟତା ଆମ ଏଠି ବାପା ମାଆଙ୍କୁ ପୂଜା କରିବା ସଂସ୍କୃତି ଆମର। ଏଠି ପ୍ରେମ ଦିବସ ପାଇଁ ମାନେ କ'ଣ ଗୋଟେ ଦିନ ପ୍ରେମ ଦିବସ ଆଉ ସବୁଦିନ କ'ଣ ଡିଭୋର୍ସ ଦିବସ, ସେମିତି କିଛି ଆମର ଏଠି ନାହିଁ। ତେଣୁ ଆମର ଆଜିର ଦିବସରେ ଆମ ଭାରତ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଶହୀଦଙ୍କୁ ମନେ ପକାଇବା। ଆଜିର ଦିନର ଶହୀଦ ଦିବସ ପୁଲୱାମା ଶହୀଦ ଦିବସ ବୋଲି ଆମେ ଜାଣିବା। ଆଉ ଯଦି ଏତେ ପ୍ରେମ ଉଛୁଳୁଛି ଟୋକା ଝିଅ ପୁଅଙ୍କର, ତାହେଲେ ତାଙ୍କ ବାପା ମାଆଙ୍କୁ ଯାଇକି ପୂଜା କରନ୍ତୁ। ପାର୍କ ଫାର୍କରେ ଭିଡ଼ ଜମାନ୍ତୁନି, କାହିଁକିନା ଭିଡ଼ ଜମେଇଲେ ଖତରା ତାଙ୍କ ଉପରେ ମାନେ କ'ଣ କଲେ ବୁଲୁଛି।
ଆଉ ଗୋଟେ କହିବେ ସାର୍, ଯବାନ ମାନଙ୍କ ଉଦ୍ଦେଶ୍ୟରେ କ'ଣ ଆପଣ କହିବେ ଯେ ତାଙ୍କ ପାଇଁ କ'ଣ କଲେ ଏ ଦେଶ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ?
ନାଇଁ, ପ୍ରଥମତଃ ମୁଁ କହିଲି ଆମ ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୁ ସଂସ୍କୃତି। ଆମେ ପୂଜ୍ୟ ଯେଉଁମାନେ ବାସ୍ତବରେ ପୂଜ୍ୟ, ଆମେ ମହାପୁରୁଷମାନଙ୍କର ସ୍ମୃତିଚାରଣ କରୁଛନ୍ତି। କାହିଁ କରୁଛନ୍ତି? ଯେଉଁମାନେ ଆମ ଓଡ଼ିଶା ପାଇଁ, ଆମ ମାଟି ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ କିଛି କରିଯାଇଛନ୍ତି, ତାଙ୍କର କୌଣସି ଏଭଳି କିଛି କାମ କରିଯାଇଛନ୍ତି ଯେଉଁ କାମ ପାଇଁ ଆମେ ତାଙ୍କୁ ସର୍ବଦା ମନେ ପକାଇଛନ୍ତି, ଯେଉଁଟା ଚିରସ୍ମରଣୀୟ ଯେଉଁମାନେ। ସେଇଭଳି ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କୁ ମାନେ ଭାରତ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ଏମିତି ତ ପାଖାପାଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମ ଦେଶ ପାଇଁ କେହି ନା କେହି ଜଣେ ଶହୀଦ ହେଉଛନ୍ତି। ଆମ ଓଡ଼ିଶା ମାଟି ମଧ୍ୟ ଗୋଟେ ବୀର ମାଟି। ଆମ ଓଡ଼ିଶାରେ ଅନେକ ଶହୀଦମାନେ ପାକିସ୍ତାନ ବିରୋଧରେ ଲଢ଼ିକି ଶହୀଦ ହେଇଛନ୍ତି। କିନ୍ତୁ ଏ ଯେଉଁ 40 ଜଣଙ୍କୁ ଯେଉଁ ଚକ୍ରାନ୍ତ କରି ଶହୀଦ ମାରି ଦିଆଗଲା ଆମ ଯବାନକୁ, ଏ ଦିନକୁ ଆମେ କେବେ ଭୁଲିବୁନୁ, ଆଉ ପାକିସ୍ତାନକୁ ଆମେ କେବେ ଭୁଲିବୁନୁ। ଆମେ ଜାଣିଲୁ ପାକିସ୍ତାନ କୌଣସି ସମୟରେ ବୁଲି ପଡ଼ିଲେ ପଛପଟରୁ ଛୁରୀ ମାରିଦେବା ଲୋକ। ତେଣୁ ପାକିସ୍ତାନ ଭଳି ଗୋଟେ ଜାରଜ ଦେଶକୁ ଯେତେ ସମାଲୋଚନା କଲେ କମ୍ ହେବ। ତେଣୁ ଆମେ ଆଜିର ଦିବସକୁ ସବୁ ଯୁବପିଢ଼ି କେମିତି ମନେ ପକାଇବେ, ଆଉ ଯୁବକମାନଙ୍କ ଭିତରେ ସେ ଏକତା ବୋଧ ରହିବ, ଆଉ ମନେ ରଖିବେ ଯେ ଭାରତର ପରମ ଶତ୍ରୁ ଯାହା କହୁଛନ୍ତି ପାକିସ୍ତାନ, ସିଏ ଆମ ସାଙ୍ଗରେ କେଉଁଭଳି ଆମ ଯବାନମାନଙ୍କୁ ଯେତେବେଳେ ସିଏ ଏଭଳି ଆଟାକ୍ କରି ମାରିପାରୁଛି, ତାହେଲେ ଆମେ ସାଧାରଣ ନାଗରିକ ହିସାବରେ ତାଙ୍କର ଆମ ପ୍ରତି କେଉଁଭଳି ଲୋଲୁପ ଦୃଷ୍ଟି ଥିବ।
ପାଇଲୁ ନା? ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପୁଲୱାମା ଶହୀଦ ଅମର ରହେ, ପୁଲୱାମା ଶହୀଦ ଅମର ରହେ। ଜୟ ଯବାନ, ଜୟ କିଷାନ। ଭାରତ ମାତା କି, ଭାରତ ମାତା କି।
ଏଟା କୋଉ ଜାଗାରେ? ଏଟା କୋଉ ଜାଗାରେ?
ଭାଇ, ଟିକେ ନଉନା ଭାଇ, ଏ ବୁଲି ପଡ଼।